ମାମା, ଆଉ ଏତେ ଲମ୍ବା ଡେଡ୍ ବଡି, ଏଇଟା ଡେଫିନେଟଲି ରକ୍ତାଞ୍ଚଳ ହେଇଥିବ। ଆଉ ଯିଏ ବି ଏଠି ଡେଡ୍ ବଡିକୁ ରଖିଛି, କିଛି ନା କିଛି ଗୋଟେ ଉଦ୍ଦେଶ୍ୟରେ ତ ନିଶ୍ଚୟ ରଖିଛି। ବଡ଼ ବାପା ପ୍ଲାନ୍କୁ ଫେଲୁଅର୍ କରିବାକୁ ହେଲେ ମୋତେ ରକ୍ତାଞ୍ଚଳ ବଡିକୁ ନଷ୍ଟ କରିବାକୁ ପଡ଼ିବ। ଆଜିଠୁ ଏ ରକ୍ତାଞ୍ଚଳର କାହାଣୀ ଶେଷ।
ରହିଯା ମର୍ତ୍ତେଶ୍ୱର।
ଗୁରୁଦେବ, କଣ ହେଲା?
ମତେ କାହିଁ ଏମିତି ଲାଗୁଛି ଯେମିତି କେହି ଜଣେ ମୋ ଆତ୍ମାରେ ନିଆଁ ଲଗେଇ ଦଉଛି।
କଣ ଲାଗୁଛି ଗୁରୁଦେବ?
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ନାଇଁ ନାଇଁ, ଏମିତି ହେଇପାରିବନି। ଆ ଆ
କଣ ହଉଛି ଗୁରୁଦେବ, ଆପଣଙ୍କର କଣ ହଉଛି?
ଆମେ ଆଉ ଖୁନି ଗୁମ୍ଫା ଯାଇ କିଛି ଲାଭ ହବନି ମର୍ତ୍ତେଶ୍ୱର, କାହିଁକି ନା ଖୁନି ଗୁମ୍ଫାରେ ମୋର ଯୋଉ ଶରୀର ଥିଲା ସେଥିରେ କିଏ ନିଆଁ ଲଗେଇ ଦେଇଛି।
ନାଇଁ ଗୁରୁଦେବ, ଏମିତି ହେଇପାରିବନି, ଏମିତି ହେଇପାରିବନି ଗୁରୁଦେବ।
ନାଇଁ ନୁହେଁ, ହଁ, ଏବେ ମୋ ପାଇଁ ଆଉ ଗୋଟେ ଶରୀର ଖୋଜିବାକୁ ପଡ଼ିବ।
ଗୁରୁଦେବ, ଏତେ ଜଲ୍ଦି ଗୋଟେ ଶରୀର ମୁଁ କୋଉଠି ପାଇବି କହିଲେ?
ଶରୀର ନ ମିଳିଲେ ମୋ ଆତ୍ମା ଏମିତି ଛଟପଟ ହଉଥିବ ମର୍ତ୍ତେଶ୍ୱର। ଶରୀର ମିଳିଗଲା, ହେଇ ଦେଖ।
କୋଉଠି ଗୁରୁଦେବ? ଏ ଲୋକକୁ?
ହଁ, ଯେମିତି ବି ହଉ ମାରିନେ ଆକୁ, ମାରିନେ।
Okay okay.
ମୁଁ ବୁଝିପାରୁନି, ଯିଏ ଏ ରୁମ୍ ଖୋଲିଛି ସିଏ ତ ଏ ରୁମ୍ରେ ରହିବା କଥା, ଆଉ ରୁମ୍ ଖୋଲା ପଡ଼ିଛି ଅଥଚ କେହି ଏଠି ନାହାନ୍ତି।
ଯିଏ ବି ଏ କାମ କରୁଛି ସିଏ କାମର ମାଷ୍ଟର ମାଇଣ୍ଡ ହେଇଥିବ। ତାମାନେ ସେ ଭୋଳା କାକାଙ୍କୁ ଆଗେ ଲକ୍ କରିଛି, ତାପରେ ଏ ରୁମ୍ରେ ଆସି ତା କାମ ସାରି ଚୁପଚାପ ଚାଲିଯାଇଛି।
ନାଇଁ ମଣ୍ଟି, ଏଇଟା ତନ୍ତ୍ର ସାଧନା ରୁମ୍, ଆଉ ତନ୍ତ୍ର ମନ୍ତ୍ର କାମ ଏତେ ଜଲ୍ଦି ସରିବା ସମ୍ଭବ ନୁହେଁ। ମୋତେ ଲାଗୁଛି ଏଇଟା ପୂଜା ପାଠ ନୁହେଁ। ଏ ରୁମ୍କୁ ଯିଏ ବି ଆସିଛି ସେ ଅଲଗା କେଉଁ ଉଦ୍ଦେଶ୍ୟ ନେଇ ଆସିଥିବ।
ଶୁଣ, ତମମାନଙ୍କୁ କହିଦଉଛି, ଦୟା କରିକି ମୋ ବଡ଼ ଭାଇଙ୍କୁ ଦୋଷ ଦିଅନି, କାହିଁକି ନା ଆଳିଅପାର ଦେହ ଖରାପ ଅଛି, ଆଉ ବଡ଼ ଭାଇ ନିଶ୍ଚୟ ତା ପାଇଁ ହସ୍ପିଟାଲ ଯାଇଥିବେ।
ମୋତେ କିନ୍ତୁ ଲାଗୁଛି ଏ କାମ କେବଳ ବଡ଼ ବାପା ହିଁ କରିଛନ୍ତି।
ଆରେ ବଡ଼ ଭାଇ ସେତେ ଖରାପ ନୁହଁ, ତମେ ମାନେ ଖରାପ ଭାବୁଛ ତାଙ୍କୁ।
ତମ ବଡ଼ ଭାଇ ତ ପ୍ରକୃତରେ ବିଶାଳ ସମୁଦ୍ର, ଆମେ ସମସ୍ତେ ତାଙ୍କୁ ଛୋଟ ଗାଡ଼ିଆ ବୋଲି ଭାବୁଛୁ, ଏଇଆ ନା?
ପ୍ରତାପ, କଣ ହେଇଛି ତମର? ଆଜିକାଲି ତମେ କେମିତି କଥାବାର୍ତ୍ତା କରୁଛ ଜାଣିପାରୁଛ ନା?
ବୁଝିଲ ଆନି, ତମେ ଯଦି ମୋ ସ୍ତ୍ରୀ ହେଇନଥାନ୍ତ ନା, ତେବେ ତମ ବଡ଼ ଭାଇଙ୍କୁ ମୁଁ ଚାଟ ମସଲା ଦେଇକି କଥାବାର୍ତ୍ତା କରିଥାନ୍ତି। ହଁ,
ତମେ ମାନେ ଯାହା ବି କୁହ, ମୋ ଆଖିକୁ କିଛି ବି ଦେଖାଯାଉନି। ମତେ ତ କେବଳ ସେ ମୋହିନ ମଲା ମୁହଁ ଦେଖାଯାଉଛି। ବାପରେ, ମୁଁ ଆସୁଛି।
ହେ ଭଗବାନ, ମତେ ତ ଲାଗୁଛି ଏସବୁ ମଣିଷର କାମ ନୁହେଁ।
ବାବା, ମାମା, ଆପଣ ଦି ଜଣ ଯାକ ଏଠି? ମୁଁ ଆପଣ ଦି ଜଣ ଖୋଜି ଖୋଜି ପାଗଳ ହେଇଗଲେଣି। ଆପଣ ଦି ଜଣ ଏଠି ଆଣିଲା କିଏ? ଏମିତି ଅବସ୍ଥା କଲା କିଏ? ମୁଁ ଜାଣିଥିଲି ମାମା, ମୋ ବାବା ମାମାଙ୍କ ସହିତ କିଛି ନା କିଛି ତ ଭୁଲ ନିଶ୍ଚୟ ହେଇଛି। କୁହ ମତେ, କୁହ ମତେ, କିଏ ସିଏ ଯିଏ ତମମାନଙ୍କ ସହିତ ଏମିତି କରିଛି?
କିଏ ଆଉ ହେଇଥିବ? ଆମ ଘରର ତ ଗୋଟିଏ ଶତ୍ରୁ, ସିଏ ହେଲେ ମୋ ବଡ଼ ଭାଇ ମର୍ତ୍ତେଶ୍ୱର। ମତେ ଲାଗୁଛି ସେ ମୋହିନୀକୁ ମାରିବା ପାଇଁ ଆଗରୁ ପ୍ଲାନ୍ କରିଥିଲେ, ଆଉ ମୋହିନୀକୁ ମାରି ବି ଦେଲେ। ଆଉ କିଛି ଗୋଟେ ବାହାନା କରି ଆମକୁ ଏଠିକି ଡାକି ଏମିତି ଫସେଇ ଦେଇଛନ୍ତି।
ଯାହା ହବା କଥା ହେଇଯାଇଛି ବାବା, ଆଉ ନୁହଁ। ଆପଣ ଦି ଜଣଙ୍କୁ ଏଠୁ ବାହାରକୁ ନେଇକି ମୁଁ ଏହା ପ୍ରମାଣ କରିଦେବି ଯେ ମୋ ମା ବାବାଙ୍କର କିଛି ବି ଭୁଲ ନଥିଲା। ସେମାନେ କେବେ ବି ମଣିଷ ମାରିପାରିବେନି।
ଯଦି ଯିବା ତ ଜଲ୍ଦି ଚାଲ ଦିଗ୍ବିଜୟ, ମୁଁ ବହୁତ ଡରିକି ଅଛି। ମୁଁ ଏଠୁ ବାହାରିବାକୁ ଚାହେଁ ଦିଗ୍ବିଜୟ।
ଡରିବାର କିଛି ନାହିଁ ମାମା, ମୁଁ ଆସିଗଲିଣି ନା, କିଛି ହବନି ଆଉ, ତମେ ଡରନି।
ଆରେ ବାବା, ତୁ ମତେ ଏତେ ଦୁର୍ବଳ ଭାବେ ନା। ଖାଲି ସେ କ୍ଲୋରୋଫର୍ମ ଦେଇକି ମତେ ବେହୋସ କରିଦେଲା। ଏବେ ଯଦି ସେ ସାମ୍ନାକୁ ଆସିବ ନା।
ବାବା ନାଇଁ, ବଡ଼ ବାପା ବହୁତ ଭୁଲ କରିସାରିଲେଣି, ବହୁତ ଅନ୍ୟାୟ କରିସାରିଲେଣି। ଆଉ ନୁହେଁ, ଆଉ ତାଙ୍କ ଭୁଲକୁ କ୍ଷମା କରିହବନି। ନା ବାବା, ଆଉ ନୁହେଁ।
ସିଏ ଆମ ଘରୁ ବାହାରିବା ଦରକାର।
ବାବା ବାସ୍, ବହୁତ ହେଇଗଲା, ତାଙ୍କୁ ଆଉ କ୍ଷମା କରିବା ଦରକାର ନାହିଁ। ତାଙ୍କୁ ଆମ ଘରୁ ବାହାର କରିବା ଦରକାର।
ଠିକ ଅଛି, ଏବେ ଚାଲ, ଏଠି ବେଶୀ ସମୟ ରହିବା ଠିକ ନୁହଁ, ଚାଲ। ଏବେ ବି ତମେ ଆମ ପଛରେ ପଡ଼ିଛ ନା ଭାଇ?
ମୁକ୍ତେଶ୍ୱର, ଟିକେ ଦୋଷ ରହୁଛି ଆଉ। ହୁଁ, ଆଚ୍ଛା, ମୁଁ କିଏ କହ? ମର୍ତ୍ତେଶ୍ୱର, ଯାହା ପଛରେ ପଡ଼େ ପୁରା ହାତ ଧୋଇକି ପଡ଼େ। ଦେଖ, ମୁଁ ଭାବିଥିଲି କେବଳ ତମ ସ୍ୱାମୀ ସ୍ତ୍ରୀ ଦୁଇଟାକୁ ମାରିବି, ମୁଁ ବି ଆସିକି ପହଞ୍ଚିଗଲା। ମାନେ ମୁଁ ତିନି ତିନି ଜଣଙ୍କୁ ମାରିବି। ଆଉ ଦେଖ, ଯଦି ଗୁରୁ ରକ୍ତାଞ୍ଚଳ ଚାହୁଁଛନ୍ତି ଯେ ମୁଁ ତମ ତିନି ଜଣଙ୍କୁ ମାରେ, ତାଙ୍କର ଯଦି ଏଇଆ ଇଚ୍ଛା, ମୁଁ ତ ଆଉ ଜଣଙ୍କ ଇଚ୍ଛାରେ ଆଉ ତ କିଛି ଅବଜେକ୍ସନ କରିପାରିବି ନାହିଁ ନା, ତ ମାରିବାକୁ ପଡ଼ିବ ତମକୁ।
ବୁଝିଲେ ବଡ଼ ଭାଇ, ଯିଏ ତମ ଗୁରୁ ସେ ମୋ ଶିକାର।
ତମ ଗୁରୁଙ୍କ ଜୀବନ କିନ୍ତୁ ମୁଁ ଶେଷ କରିଦେଇଛି ବଡ଼ ବାପା। ଆଳି ପିଇସିଙ୍କ ସାଙ୍ଗର ଭାଇ କହି ଯାହାକୁ ଆଣି ଆମ ଘରେ ରଖିଥିଲା, ତା ଡେଡ୍ ବଡିକୁ ମୁଁ ଜାଳିକି ପାଉଁଶ କରିଦେଇଛି।
ଆରେ ଦିଗ, ସତରେ ତୋର ଟିକେ ବି ଦୋଷ ରହୁଛି, ଯାହା କହ ବୁଝିଯିବା କଥା। ରକ୍ତାଞ୍ଚଳ ଗୋଟେ ଦେହ ନୁହେଁ ରେ, ରକ୍ତାଞ୍ଚଳ ଗୋଟେ ଆତ୍ମା। ତୁ ଯୋଉ କେବଳ ଦେହ ନଷ୍ଟ କରିଥିଲୁ, ଆତ୍ମା ତ ଅଛି, ପୁଣି ଥରେ ନୂଆ ଶରୀର ଧାରଣ କରିବ। ଆଉ ଗୁରୁ ରକ୍ତାଞ୍ଚଳ ନୂଆ ଶରୀର ଧାରଣ କରିସାରିଛନ୍ତି। ଦେଖିବୁ, ଦେଖିବୁ, ଦେଖ।
ଏବେ ସେଇଆ ହବ ଯାହା ମୁଁ ଚାହିଁବି। ମୋ ପାଇଁ ଏ ଶରୀର ନିରର୍ଥକ ଦିଗ୍ବିଜୟ। ମୁଁ ଇଚ୍ଛା କଲେ ଯେକୌଣସି ଶରୀର ଧାରଣ କରିପାରେ। ଏବେ ତମେମାନେ ତମମାନଙ୍କ ଶରୀର ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯାଅ।
ଶରୀର ଦିଅନ୍ତି ବି ଭଗବାନ, ଶରୀର ନିଅନ୍ତି ବି ଭଗବାନ। ତୁ ରକ୍ତାଞ୍ଚଳ ହ କି ମହିଷାସୁର, ମୁଁ ଥିବା ଯାଏଁ ମୋ ମାମା ବାବାଙ୍କର ତୁ କିଛି ବି କରିପାରିବୁନି।
ଏଥର ଦେଖିବା।
ବାପା, ଏବେ ସେ କବାଟ ବନ୍ଦ କରି ଆମକୁ ଲାଭ କ'ଣ ମିଳିବ?
ଲାଭ କ'ଣ? ଆରେ ଏ ଘର ଭିତରେ ଯୋଉ ଅପଶକ୍ତି ଥାଉ ନା କାହିଁକି, ସିଏ ଆଉ କଦାପି ବାହାରକୁ ବାହାରି ପାରିବନି।
ଅପଶକ୍ତି କବାଟ ଭାଙ୍ଗି ବାହାରକୁ ଆସି ସାରିଥିବ।
ମଣ୍ଟି, ଏ ଦୁନିଆରେ ଅପଶକ୍ତି ଯେତେ ଶକ୍ତିଶାଳୀ ହେଲେ ବି ଈଶ୍ୱରଙ୍କର ଶକ୍ତି ବୋଲି ତ କିଛି ଅଛି ନା।
ଆରେ ସେଇଥିପାଇଁ ତ କହୁଛି, ତୁ ଗୋଟେ ବଡ଼ ତାଲା ଆଉ ଗୋଟେ ଜଞ୍ଜିର ନେଇକି ଆ।
ଆଜ୍ଞା।
ଯା। ଏଇ ର ର ର, ଆରେ ଏଇଠି ଗୋଟେ ଜଞ୍ଜିର ପଡ଼ିଛି ରେ, ତୁ ଖାଲି ତାଲାଟା ନେଇକି ଆ।
ଆଣୁଛି ବାପା।
ବାପୁ, ଏଇ ନିଅନ୍ତୁ, ମୁଁ ନେଇ ଆସିବି।
ତାଲା ନେଇ ଆସୁ।
ହଁ।
ପିସା, ଏ ତାବିଜଟା ନେଇ ସେଠି ବାନ୍ଧି ଦିଅନ୍ତୁ, ଯେମିତିକି କୌଣସି ତନ୍ତ୍ର ଶକ୍ତି ଏ ଘର ଉପରେ ଆଉ କାମ ଦେବନି। କାହିଁକି ନା ଏବେ ଆମ ସୁରକ୍ଷା ଆମକୁ ହିଁ କରିବାକୁ ପଡ଼ିବ। ଲଡୁ ଏବେ ଆସିବନି ପିସା, ଏବେ ଆମ ଦାୟିତ୍ୱ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ।
ଦେ। ଏଥର ଆଉ ଡରିବାର ନାହିଁ।
ଏବେ ତୋ ସାମ୍ନାରେ, ତୋ ଘରେ, ତୋ ଆଖି ଆଗରେ ମହାପ୍ରଳୟ ଦେଖିବୁ, ମହାପ୍ରଳୟ।
ଅସୁରମାନଙ୍କ ଶକ୍ତି ଯେତେ ହଉନା କାହିଁକି, ଈଶ୍ୱରଙ୍କ ଶକ୍ତି ତାଠୁ ହଜାର ଗୁଣରେ ଶକ୍ତିଶାଳୀ।
ଦିଗ୍ବିଜୟ, ଭଗବାନଙ୍କ ସହିତ ଆମର ପୁରୁଣା ଦୁଶ୍ମନୀ। ଏବେ ପରୀକ୍ଷାର ବେଳ ଦିଗ୍ବିଜୟ, ଭଗବାନ ଜିତିବେ ନା ଶୈତାନ? ଏବେ ପ୍ରମାଣ ହେଇଯିବ, ପ୍ରମାଣ।
ଭଗବାନଙ୍କ ସହିତ ଲଢ଼ିବାକୁ ଚେଷ୍ଟା କରନି ରକ୍ତାଞ୍ଚଳ, କାହିଁକି ନା ଯୁଗେ ଯୁଗେ ଭଗବାନ ହିଁ ଜିତନ୍ତି।
ଦିଗ୍ବିଜୟ, ପଦ୍ମା, ଚାଲ।
ଆରେ ଓହୋ ଗୁରୁଦେବ, ଏ ଗୁରୁଦେବ, ଗୁରୁଦେବ ପଳେଇଲେଣି। ଆରେ ଗୁରୁଦେବ, ଗୁରୁଦେବ, କଣ ଗୁରୁଦେବ, ଆପଣ ଥାଉ ଥାଉ କଣ ବାଲି ଫାଲି ଛାଟି କୁଆଡ଼େ? ନାଇଁ, ସତରେ ନାଇଁ ନାଇଁ ନାଇଁ, ମୋର ଦୋଷ ରହୁଛି ଗୁରୁଦେବ। ଯିବା ଖୋଜିବା, ଚାଲୁନାହାନ୍ତି।
ପଦ୍ମା, ଏମିତି ପଡ଼ିଲେ ହବନି, ଚାଲ ଜଲ୍ଦି ଚାଲ, ଆସ ଚାଲ। ପଦ୍ମା, ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ, ଏମିତି ଥକି ପଡ଼ିଲେ ହବନି। ଚାଲ ଉଠ, ଚାଲ ଉଠ ଉଠ, ଜଲ୍ଦି ଜଲ୍ଦି।
ଉଠ ମାମା, ଜଲ୍ଦି ଯିବା ଏଠୁ।
କୁଆଡ଼େ ଯିବ ଯାଅ।
ଏ ରକ୍ତାଞ୍ଚଳ ହାତରୁ ଖସିଯିବାକୁ ଆଉ କିଛି ବାଟ ନାହିଁ ଦିଗ୍ବିଜୟ। ସୃଜନପୁର ମନ୍ଦିରରେ ମୋର ଯାହା କ୍ଷତି କରିବା କଥା କରିଦେଇଛୁ, ଆଉ ଆଜି ଯଦି କାହାର କିଛି କ୍ଷତି ହବ ସେ ଜଣକ ହଉଛୁ ତୁ।
ଆଉ ତୋତେ ଡରିବିନି ରକ୍ତାଞ୍ଚଳ, ତୋ ମୋ ଭିତରେ ଆଜି ଲଢ଼େଇ ଅଲବତ ହବ।
ଦିଗ ରହିଯା, ଆଜି ଏ ରକ୍ତାଞ୍ଚଳ ସହିତ ଏ ମୁକ୍ତେଶ୍ୱର ଲଢ଼ିବ।
ନାଇଁ ବାବା, ଆଜି ମତେ ଲଢ଼ିବାକୁ ଦିଅ।
ଦିଗ୍ବିଜୟ!
ଭାବ, ମୋ ସହିତ ତୁ ଲଢ଼େଇ କରିବୁ ନା ନାହିଁ?
ତୋଠୁ ହାରିକି ଏଠି ଚାଲିଯିବା ପିଲା ମୁଁ ନୁହେଁ। ଆଜି ଲଢ଼େଇ ହବ, ଅଲବତ ହବ।
ଦିଗ୍ବିଜୟ!
ଏକ ଖଣ୍ଡା ଛାଡ଼ କହୁଛି, ଛାଡ଼ ଖଣ୍ଡା, ଖଣ୍ଡା ଛାଡ଼। ଏ ମୁକ୍ତେଶ୍ୱର, ତମ ବାପ ପୁଅ ଦି ଜଣ ଯାକ ରକ୍ତାଞ୍ଚଳ ସହିତ ପଙ୍ଗା ନେଇକି ବହୁତ ବଡ଼ ଭୁଲ କରୁଛ, ମନେ ରଖିଥାଅ।
ପଙ୍ଗା କିଏ ନବ ବଡ଼ ବାପା? ଏ ରକ୍ତାଞ୍ଚଳର କାମ ତ ଆଜି ହିଁ ଶେଷ ହେଇଯିବ। ଏ ରକ୍ତାଞ୍ଚଳ ମୋ ପାଖରେ ଆଉ ବଞ୍ଚି ପାରିବନି, କେବେ ବି ନୁହେଁ।
ହେ ଭଗବାନ, ଆମକୁ ରକ୍ଷା କର, ରକ୍ଷା କର ଆମକୁ।
ଭଗବାନ ସିନା ଆମଠୁ ତୋତେ ଛଡ଼େଇ ନେଲେ, ଏବେ ତୁ ଯୋଉଠି ବି ଥା, ତୋ ଆତ୍ମାକୁ ଶାନ୍ତି ମିଳୁ।
ଏ ପଦ୍ମାକୁ ମାରିଦେବି। ଦିଗ ଛାଡ଼ କହୁଛି, ଛାଡ଼ କହୁଛି ଦିଗ। ଏ ଦେଖ ଦେଖ ଦେଖ, ମାରିଦେବି ପଦ୍ମାକୁ, ମାରିଦେବି, ମାରିଦେବି। ଏବେ ତୋ ସ୍ୱାମୀ ନୁହେଁ, ତୁ ବି ଶେଷ ହବୁ ପଦ୍ମା।
ଖବରଦାର ବଡ଼ ବାପା, ଖବରଦାର କହିଦଉଛି, ମୋ ମାମା ଦେହରେ ହାତ ଦେବାକୁ ଚେଷ୍ଟା ବି କରନି।
କିଛି ଶୁଣିବିନି, ଏଇଠି ଘଣ୍ଟେ ଘଣ୍ଟାକୁ ତ ଚିପି ଦେବି, ମରିବ ଆଜି, ମରିବ ଆଜି।
ଦିଗ।
ବଢିଆ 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 କଲେ ଗୁରୁଦେବ। ଓ କଣ କଲେ ଆପଣ? ଏ ମୁକ୍ତେଶ୍ୱର, ଦେଖ ତୋ ଆଗରେ ତୋ ପୁଅ କୋଉ ଭଳିଆ ଛଟପଟ ହେଇକି ମରୁଛି।
ଉଠ, ସେମାନେ ମାରିଦେଲେ ଆମ ପୁଅକୁ। ଉଠ, ଉଠ।
ଆରେ ମଲାଣି କୋଉଠି, ମରିବ। ବ୍ୟସ୍ତ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମରିବ। ମରି ସାରିଲା ପରେ ତମମାନଙ୍କ ପାଳି। ବ୍ୟସ୍ତ ନାହିଁ, ଟିକେ ଟିକେ। ଗୁରୁଦେବ, ଗୁରୁଦେବ।
ହେ ପ୍ରଭୁ, ତମ କରୁଣାର ଆଲୋକରେ ଏ ଘରକୁ ସଦା ଆଲୋକିତ କରି ରଖ ପ୍ରଭୁ। ଏ ଘର ଲୋକଙ୍କୁ ସଦା ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖ। ଭୋଳା କାକା, ଭୋଳା କାକା, ବାହାରେ ବହୁତ ଜୋରେ ଝଡ଼ ତୋଫାନ ହଉଛି, ତମେ କବାଟ ଝରକା ଜଲ୍ଦି ଦେଇଦିଅ। ଭୋଳା କାକା, ଭୋଳା କାକା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।